ଦିନକୁ ଦିନ ବଢ଼ି ଚାଲିଛି ମୋବାଇଲ ଚୋରି। ଲୁଟେରା ଗ୍ୟାଙ୍ଗମାନେ ମୋବାଇଲ ଚୋରି କରିବା ସହ ଗ୍ରାହକମାନଙ୍କୁ ବିକି ଦେଉଛନ୍ତି। ସେହିଭଳି ତିନି ଅନ୍ତରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସର ଜାଲରେ ପଡ଼ିଯାଇଛନ୍ତି। ସେମାନଙ୍କଠାରୁ 58ଟି ସ୍ମାର୍ଟଫୋନ୍, ତିନୋଟି ପଲସର ଓ ଏକ ହିରୋ ବାଇକ୍ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ଉପରେ ଚଢ଼ାଉ କରି ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚୌଦ୍ୱାର ଥାନା ଏସ୍ଆଇ ମାନସ କୁମାର ମହାରଣା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତି କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବାର ସୂଚନା ପାଇଥିଲେ। ସେ ତୁରନ୍ତ ତାଙ୍କ ଟିମ୍ ସହ ସେହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତୁରନ୍ତ ଅନ୍ୟ ତିନି ଜଣଙ୍କୁ କାବୁ କରି ନେଇଥିଲା ଚୌଦ୍ୱାର ପୋଲିସ। ସେମାନେ ଧରିଥିବା ବ୍ୟାଗଗୁଡ଼ିକୁ ଯାଞ୍ଚ କରିବାରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍ ଜବତ କରିଥିଲା। ଏହାସହ ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମରେ ଇନଭଏସ୍ ବିଲ୍ର ବହି ମଧ୍ୟ ଥିଲା। ଜାଲି ରବର ଷ୍ଟାମ୍ପ, ତିନୋଟି ପଲସର ବାଇକ୍ ଓ ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରିଛି ପୋଲିସ। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଥିବା ଏହି ତିନି ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ର ୱାସିମ ଜିଲ୍ଲା ଅଞ୍ଚଳର ବିଜୟ ଉତ୍ତମ ଜାଢ଼, ଲଖନ ଉକାଣ୍ଡା ମୋହିତ, ଉକାଣ୍ଡା ଛାତୁ ମୋହିତ ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଛି। ଏମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡୁ ଆଦି ରାଜ୍ୟରୁ ସାଧାରଣ ଲୋକଙ୍କଠାରୁ ବିଭିନ୍ନ ଢଙ୍ଗରେ ମୋବାଇଲ ଚୋରି କରି ସେଗୁଡ଼ିକୁ ବର୍ଷେ ପାଇଁ ସୁଇଚ୍ ଅଫ୍ କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ଗୁଡ଼ିକୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଦିଅନ୍ତି। ତେବେ ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରି କେସ୍ ନମ୍ବର 433/22ରେ ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।